ଚାର୍ଜିଂ ପାଇଁ ଦରକାର ନାହିଁ ବିଦ୍ୟୁତ୍। ବିନା ବିଦ୍ୟୁତରେ ଚାର୍ଜ କରନ୍ତୁ ଫୋନ୍, ଲ୍ୟାପଟପ୍। ଉନ୍ନତ ଟେକ୍ନୋଲୋଜି ଦେଉଛି ସହଜ ଉପାୟ। ଆଜିର ସମୟରେ ମୋବାଇଲ, ଲ୍ୟାପଟପ୍ କିମ୍ବା ଅନ୍ୟାନ୍ୟ ପ୍ରକାରର ଉପକରଣ ଯୋଗୁଁ ସର୍ବାଧିକ ବିଦ୍ୟୁତ୍ ବ୍ୟବହାର ହେଉଛି। ଘରେ ଯେତେ ସଦସ୍ୟ ଅଛନ୍ତି, ସେତିକି ଉପକରଣ ରହୁଛି। ଲାଇଟ୍ ଏବଂ ଫ୍ୟାନ୍ ଅପେକ୍ଷା ଏହି ଗ୍ୟାଜେଟ୍ଗୁଡ଼ିକୁ ଚାର୍ଜ କରିବାରେ ଅଧିକ ବିଦ୍ୟୁତ୍ ଖର୍ଚ୍ଚ ହୁଏ। ପ୍ରତି ଘଣ୍ଟାରେ ଅନେକ ଲୋକ ମୋବାଇଲ ଡିଭାଇସ୍ କିମ୍ବା ଲ୍ୟାପଟପ୍ ଭଳି ଡିଭାଇସ୍ ଚାର୍ଜ କରୁଛନ୍ତି। ଏହିପରି ଖର୍ଚ୍ଚ ହ୍ରାସ କରିବାକୁ ଏକ ବିଶେଷ ପ୍ରକାରର ଉପକରଣ ରହିଛି। ଏହି ଉପକରଣ ଯାହା ବିଦ୍ୟୁତ୍ ସଞ୍ଚୟ କରିବାରେ ଉପଯୋଗୀ ହୋଇପାରେ। Laptop, mobile phone, power bank ଇତ୍ୟାଦି ଗ୍ୟାଜେଟ୍ ଚାର୍ଜ କରିବା କାରଣରୁ ଯଦି ଆପଣଙ୍କ ଘରେ ଥିବା ବିଦ୍ୟୁତ୍ ବିଲ୍ ସୀମା ଅତିକ୍ରମ କରୁଛି, ତେବେ ସୋଲାର ପ୍ୟାନେଲ ଏହାର ସମାଧାନ ହୋଇପାରେ। ଗତ କିଛି ବର୍ଷ ମଧ୍ୟରେ ଅନେକ ଲୋକ ସୋଲାର ପ୍ୟାନେଲ ଗ୍ରହଣ କରୁଥିବାର ଦେଖାଯାଉଛି, ଯେତେବେଳେ କି ଅନେକ ଲୋକ ଏଥିରୁ ନିର୍ମିତ ଜିନିଷ ଗ୍ରହଣ କରିବାକୁ ଚିନ୍ତା ମଧ୍ୟ କରୁଛନ୍ତି। ମୋବାଇଲ ଫୋନ୍, ଲ୍ୟାପଟପ୍ ପରି ଗ୍ୟାଜେଟ୍ ଚାର୍ଜ କରିବାକୁ ଅନେକ ଲୋକ ସୋଲାର ପାୱାର ବ୍ୟାଙ୍କ ବ୍ୟବହାର କରୁଛନ୍ତି, ଯେଉଁଠାରେ ସୋଲାର ଉପକରଣଗୁଡ଼ିକ ଅନ୍ୟ ଶକ୍ତି ଉତ୍ପାଦ ପାଇଁ ମଧ୍ୟ ବ୍ୟବହୃତ ହୁଏ। ସୋଲାର ମୋବାଇଲ ଚାର୍ଜର କେଉଁଠୁ କିଣିପାରିବେ? ଆପଣ ଅନଲାଇନ୍ କିମ୍ବା ଅଫଲାଇନରେ ସୋଲାର ମୋବାଇଲ ଚାର୍ଜର କିଣିପାରିବେ। ଏହାର ସାହାଯ୍ୟରେ ଫୋନ୍ ଚାର୍ଜ ହୋଇପାରିବ। ବଜାରରେ ସୋଲାର ପାୱାର ବ୍ୟାଙ୍କଗୁଡ଼ିକ ମଧ୍ୟ ଉପଲବ୍ଧ ରହିଛି, ଯାହାର ପ୍ରାରମ୍ଭିକ ମୂଲ୍ୟ 2000 ଟଙ୍କା। ଯେତେବେଳେ କି ଅନ୍ୟ ସୋଲାର ଉପକରଣଗୁଡ଼ିକ ଯାହା ଲାଇଟ୍, ଫ୍ୟାନ୍କୁ ଶକ୍ତି ଯୋଗାଇବାରେ ବ୍ୟବହୃତ ହୋଇପାରେ। ଫ୍ଲିପକାର୍ଟ କିମ୍ବା ଆମାଜନ ମାଧ୍ୟମରେ ଆପଣ ସୋଲାର ପାୱାର ବ୍ୟାଙ୍କ କିଣିପାରିବେ। ସୋଲାର ଉପକରଣ ସାହାଯ୍ୟରେ ବିଦ୍ୟୁତ୍ ଉତ୍ପାଦନ ହୋଇପାରିବ। ଅବଶ୍ୟ ଏଥିପାଇଁ ଆପଣଙ୍କୁ ପ୍ରଥମେ ସୂର୍ଯ୍ୟ କିରଣରେ ସୋଲାର ପ୍ୟାନେଲ ଚାର୍ଜ କରିବାକୁ ପଡ଼ିବ, ଯାହା ପରେ ଆପଣ ଏହାକୁ ଫୋନ୍ ଚାର୍ଜ କରିବା ପରି ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ। Bureau report, ରାଇସିଙ୍ଗ ଓଡ଼ିଶା।